Hello everyone, welcome back to my mini vlog. ତ ଆମେମାନେ ଗଞ୍ଜାମ ଯେଉଁ ଯାଇଥିଲୁ ବୁଲିବା ପାଇଁ, ଏଇଟା ହେଉଛି ତାର ଲାଷ୍ଟ ଭିଡ଼ିଓ। ତ ଆମେମାନେ ସମସ୍ତେ ଆସିଥିଲୁ ଭଞ୍ଜନଗରରେ ଥିବା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ବହୁତ ସୁନ୍ଦର ହେଇଥିଲା ପାର୍କଟା, ପୁରା ଡ୍ୟାମ୍କୁ ଲାଗିକି ବହୁତ ବଡ଼ ପାର୍କଟା ଥିଲା, ଯେଉଁଟାକି ଆମେ ବୁଲିକି ସାରି ବି ପାରିଲୁନି। ତାପରେ ଆମେ ଆସିଥିଲୁ ବାଲେଶ୍ୱର ଶିବ ମନ୍ଦିର। ଏଇ ମନ୍ଦିରଟା ବି ସେଇ ପାର୍କ ଭିତରେ ହିଁ ଅଛି, ଟିକେ ବାକି ପାହାଡ଼ ଉପରକୁ ଚଢ଼ତେ ପଡ଼ିବ। ସେ ପାହାଡ଼ ଉପରେ ହିଁ ମନ୍ଦିରଟା। ପାହାଡ଼ ଯେଉଁ ଚଢ଼ିକି ଆସିଛନ୍ତି ମନ୍ଦିର ଦେଖିବା ପାଇଁ, ଏଇଠି ସମସ୍ତେ ଥକିକି ବସିଛନ୍ତି। ସାବତ ସାର୍, ଅନିଲ ସାର୍, ମୋ ଭଉଣୀ ସସ୍ମିତା ଦିଦି ଆଉ ଭାଇ। ତ ତାପରେ ଆମେ ଆସିଥିଲୁ ମନ୍ଦିର ବୁଲିବା ପାଇଁ। ଏଇଠି ଜଗନ୍ନାଥଙ୍କର ମୂର୍ତ୍ତି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥର ଚକ ଏଇଠି ରଖା ହେଇଥିଲା। ମନ୍ଦିର ବୁଲି ସାରିଲା ପରେ ଆମେ ଆସିଥିଲୁ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଏମିତିରେ ବି ଖରା ଏତେ ଗରମ ହେଉଛି, ଆଉ କିଛି ଖାଇତେ ବି ମିଳିଲାନି ସେଇଠି, ଆଉ କ'ଣ ବି ଖାଇବା। ଆଉ ସସ୍ମିତା ଦିଦି ଏଇଠି ଆଇସ୍କ୍ରିମ୍ କେମିତି ଖାଉଛନ୍ତି ଭଗବାନ! ଏଇଠି ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।